ସାରା ଭାରତର ସିନେପ୍ରେମୀ ସ୍ତବ୍ଧ ହୋଇଗଲେ ଯେତେବେଳେ ଶ୍ରୀଦେବୀଙ୍କ ମୃତ୍ୟୁ ଖବର ଆସିଲା। ଆଜି ବି ବଲିଉଡ ସେନ୍ସେସନ୍ ଶ୍ରୀଦେବୀଙ୍କ ମୃତ୍ୟୁ ରହସ୍ୟ ଘେରରେ। ଦୁବାଇର ଏକ ହୋଟେଲ ବାଥରୁମରୁ ଶ୍ରୀଦେବୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ନିଜ ସମ୍ପର୍କୀୟଙ୍କ ବାହାଘର ଉତ୍ସବରେ ଯୋଗଦେବା ପାଇଁ ଦୁବାଇ ଯାଇଥିଲେ ଶ୍ରୀଦେବୀ। ଫେବୃଆରୀ 24, 2018ରେ 54 ବର୍ଷ ବୟସରେ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁର ବିଭିନ୍ନ କାରଣ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ମଡେଲ, ଅଭିନେତ୍ରୀ, ଡିଜାଇନର ଭାବେ ପରବିନ ହେଉଛନ୍ତି ପ୍ରଥମ ଭାରତୀୟ ଆକ୍ଟର ଯିଏକି ଟାଇମ୍ସ ମାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଥିଲେ। 2 ଦଶକ ଧରି ଅଭିନୟ କରି ବଲିଉଡରେ ହଲଚଲ ମଚାଇଥିଲେ ପରବିନ। ମାନସିକ ରୋଗରେ ଆକ୍ରାନ୍ତ ହୋଇ ପରବିନଙ୍କ ମୃତ୍ୟୁ ହୋଇଥିବା କଥା ଡାକ୍ତର କହିଥିଲେ ମଧ୍ୟ ଏଯାଏଁ ଜଣାପଡ଼ିନାହିଁ ମୃତ୍ୟୁର ପ୍ରକୃତ କାରଣ। ବିଏ ପାସ୍ର ଅଭିନେତ୍ରୀ ଶିଖା ଯୋଶୀ ନିଜ ତଣ୍ଟିକୁ ଛୁରୀରେ କାଟି ସୁଇସାଇଡ୍ କରିଥିଲେ। ଅତ୍ୟଧିକ ଚିନ୍ତାରେ ବିଫଳ ହୋଇ ସେ ଏପରି କରିଥିବା ଅନୁମାନ କରାଯାଇଛି। କିନ୍ତୁ ଏହା ହତ୍ୟା ନା ଆତ୍ମହତ୍ୟା? ଆଉ ଯଦି ଆତ୍ମହତ୍ୟା, ତେବେ କାରଣ କ'ଣ? ଏହା ପଛରେ କିଏ ଦାୟୀ ଜଣାପଡ଼ିନାହିଁ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।